କ୍ଷମା କର ହେ କପୀଶ, କୋପ ଶାନ୍ତ କର, ନିଦର୍ଶନ ଭୀମ ଧ୍ୱଂସୀ ଅଯୋଧ୍ୟା ମୋହର। କପୀଶ ଧ୍ୱଂସୀ ଅଯୋଧ୍ୟା ମୋହର। କଣ କଲୁ ଲକ୍ଷ୍ମଣ? ସତ୍ୟ ଚାରିଛି ମୁହିଁ ସଖେ ଦେଇ ପାଣି, ବିନତି ଘେନ କପୀଶ ଯୋଡ଼େ ବେନି ପାଣି। କପୀଶ ଯୋଡ଼େ ବେନି ପାଣି। ରାଜ ସମ୍ପଦ ମୋର ଏହି ସିଂହାସନ, ଅଯୋଧ୍ୟା ହସ୍ତେ ଅର୍ପିବି ସତ୍ୟ ମୋ ବଚନ। କପୀଶ ସତ୍ୟ ମୋ ବଚନ। କପୀଶ, ସତ୍ୟ ପରା ହୋଇଅଛି ଭଗ୍ନ। ମାଗନ୍ତୁ ଏବେ ଯାହା ମାଗିବେ କରିବି ମୁଁ ଦାନ।
ଏ ରାଜୀବ ଲୋଚନ ରାମଚନ୍ଦ୍ର, ଯେ କରାଇଛି ତୁମ୍ଭକୁ ସତ୍ୟ ଭଗ୍ନ, ନ ଚାହିଁବି ମୁଖ ତାର। ଯଥାଶୀଘ୍ର ରାଜ୍ୟରୁ କରନ୍ତୁ ତାକୁ ବିତାଡ଼ିତ, ତା ନହେଲେ ନିମିଷକେ ଧ୍ୱଂସ କରିବି ଅଯୋଧ୍ୟାକୁ ମୋର।
ଲକ୍ଷ୍ମଣ, ତୁ ଏ କଣ କଲୁ ଲକ୍ଷ୍ମଣ? ଆଜି ଭାଇର ଆଦେଶକୁ କଲୁ ପଦାଘାତ। ଲକ୍ଷ୍ମଣ।
ଜାଣି ନ ପାରିଲି ଭାଇ କିମ୍ବା କରଛି ଘାତ, କପଟ ନାହିଁ ମୋ ମନରେ, ହେଲି ତୁହି ନିରାଶ। ଶୁଣିଲି ଶପଥ ଦିଲ ଶନି ସଦା ପରିଛି, ପ୍ରାଣ ପାଇ ଚାଲିଯିବ କେମନ୍ତେ ମୁଁ। ଅଗ୍ରଜ, ପଣ୍ଡିତ ମୁଖରୁ ଶୁଣିଲି ଆପଣଙ୍କ ପ୍ରାଣବାୟୁ 7 ଦିନ ପରେ ଚାଲିଯିବ।
ଲକ୍ଷ୍ମଣ।
ସେଥିଲାଗି ଦ୍ୱାର ଦେଲେ।
ଲକ୍ଷ୍ମଣ।
ଏ ରାମ ବସୁଛି ଜଗତ ରାମ ଗୀତି ଜୟ କଥା, ହେଲେ କ୍ଷୁଧାର ମହନ୍ତ ହୋଇଯାଏ ଦଗ୍ଧ। କରି ଆତିଥ୍ୟ ସତ୍କାର କ୍ଷୁଧା କର ନିବାରଣ, ପାଇଲ ତ ରାମରାଜ୍ୟ ସତ୍ୟସନ୍ଧ ରାଜା ତୁମେ।
ହଁ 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 ପଣ୍ଡିତେ, କରିବି ମୁଁ ପୂଜା।
ନାହିଁ ପ୍ରୟୋଜନ। ଯଥାଶୀଘ୍ର ଲକ୍ଷ୍ମଣଙ୍କୁ କର ରାଜ୍ୟରୁ ବିତାଡ଼ିତ, ତବେ ହୋଇବ ମୋହର ମନ ତୃପ୍ତ। ନହେଲେ
ସେଇ ଲକ୍ଷ୍ମଣ ହେଲା ରାଜ୍ୟ ବିତାଡ଼ିତ।
କାହାଣୀ ଆରମ୍ଭ ହେଲା, ଭାଇ ପାଇଁ ଭାଇ ଶତ୍ରୁ ହୋଇଲା। କାହାଣୀ ଆରମ୍ଭ ହେଲା, ଭାଇ ପାଇଁ ଭାଇ ଶତ୍ରୁ ହୋଇଲା। କିଏ ସେ ନିଜର, କୁହ କିଏ ପର, କୁହ କିଏ ନିଜର, ଦୈବ ଚାଲିଲା ପଶାର ଖେଳ। ଭାଇ ପାଇଁ ଭାଇ ଚାଲିବ ଖେଳ, ଭାଇ ପାଇଁ ଭାଇ ବସିଲା ଖେଳ, ଭାଇ ପାଇଁ ଭାଇ ବସିଲା ଖେଳ, ଭାଇ ପାଇଁ ଭାଇ ବସିଲା ଖେଳ। ଧନ୍ୟ ରାମ, ଧନ୍ୟ ତୁମର ଯଶ କୀର୍ତ୍ତି ଆଜି ଘୋଷୁଛି ଜଗତ।
ଗୁରୁଦେବ, ଏଇ ସତ୍ୟ ଧର୍ମକୁ ରଖି ମୁହିଁ ପ୍ରାଣପ୍ରିୟା ସୀତାଙ୍କୁ କରାନ୍ତେ ଅଗ୍ନି ପରୀକ୍ଷା, ବସୁମାତା ଗର୍ଭେ ହୋଇଗଲେ ଲୀନ। ଆଜି ଏହି ସତ୍ୟ ପାଇଁ ଲକ୍ଷ୍ମଣ ପରା ଭାଇଙ୍କୁ କଲି ରାଜ୍ୟ ବିତାଡ଼ିତ।
ଧନ୍ୟ ତୁମର ଯଶ କୀର୍ତ୍ତି ଆଜି ଘୋଷୁଛି ଜଗତ। ତୁମ୍ଭେ ଦେବତାଙ୍କ ପରୀକ୍ଷାରେ ହୋଇଛ ସଫଳ। ଉଠ ରାମ, ଉଠ।
ଉର୍ମିଳା, ଉର୍ମିଳା। ସ୍ୱାମୀ, ଉର୍ମିଳା, ଉଠ ଉର୍ମିଳା। ସ୍ୱାମୀ, କି ଘଟିଛି ଦେଖିନୁ? ଶ୍ରୀମୁଖ ତୁମର ଦିଶଇ ମଳିନ।
ସରସ।
କୁହ ସ୍ୱାମୀ। ଖୋଲି କୁହ ସ୍ୱାମୀ, କିମ୍ପାଇ ମୁଖ ଦିଶେ ମଳିନ? ସ୍ୱାମୀ। କୁହ ବା କଲି କି ଥିଲି ନ ଜାଣେ ମୁନି। ଆହାର ନିଦ୍ରା ମୁଁ ଛାଡ଼ିଲି ଛାଡ଼ିଲି ରେ ଉର୍ମିଳା, ଭ୍ରାତୃବ୍ରତେ ଦୁଃଖେ ବନ୍ଧା ମୁଁ ହେଲି ସଦା ସର୍ବଦା। ଉର୍ମିଳା, ମନ ମୋର ବିଷୟ ବିଚ୍ଛେଦ ବୋଲି ଶୁଣିବ ବୋଲି ଭାବୁଛ ନା?
ସ୍ୱାମୀ।
ଅଗ୍ରଜ ମତେ କରିଛନ୍ତି ରାଜୁ ପିତା।
ନା ସ୍ୱାମୀ, ଏମିତି ଜମା କୁହ ନାହିଁ ସ୍ୱାମୀ।
ଅଗ୍ରଜ ରାଜୁ ବିତାଡ଼ିତ ପରେ କହିଛନ୍ତି ଉର୍ମିଳା କାର୍ଯ୍ୟ, ରନ୍ଧନ କାର୍ଯ୍ୟ କରିବେ, ଅତିଥି କରିବେ ସତ୍କାର। ଏବେ ରନ୍ଧନ କାର୍ଯ୍ୟ ଆରମ୍ଭ କର ଉର୍ମିଳା, ଏବେ ମୁଁ ଆସୁଛି।